ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଖବରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ଗୋଟେ ଦୁଃଖଦ ଖବରରୁ ଆରମ୍ଭ କରିବା ସେଇ ଖବର। ତେବେ ଯେଉଁ ଖବର ରହିଛି, ଗତକାଲି ଆପଣମାନେ ଜାଣିଥିଲେ ଯେ ଯିଏ ପୋକ୍ସୋ ଜଜ୍ ରହିଥିଲେ ସୁବାସ ବିହାରୀ, ସେ ଆତ୍ମହତ୍ୟା କରିଥିବା ପୋଲିସ ଗତକାଲି କହିଥିଲା। ଏହାପରେ ତାଙ୍କର ଯେଉଁ ରହିଥିଲା ମୃତଦେହ ତାକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଯାଇଥିଲା। ତାପରେ ତାକୁ ଆଣି ପୁରୀରେ ତାଙ୍କର ଶବ ସତ୍କାର କରାଯାଇଥିଲା। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଅଭିଯୋଗ ସାମ୍ନାକୁ ଆସୁଛି, ଯେଉଁଟା ତାଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି, ମର୍କତନଗର ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ସେ ଅଭିଯୋଗ ହେଉଛି ଯେ ସୁବାସ ବିହାରୀଙ୍କ ସ୍ତ୍ରୀ ଏବଂ ତାଙ୍କର ଯିଏ ଭାଇ ରହିଥିଲେ, ତାଙ୍କର ଶଳା, ସୁବାସଙ୍କର ଶଳା ଯିଏ ରହିଥିଲେ, ସେମାନେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଏମାନେ ଅଭିଯୋଗ କରିଛନ୍ତି ମର୍କତନଗର ଥାନାରେ। ତେବେ ଗୋଟେ ନୂଆ ଟ୍ୱିଷ୍ଟ ଆରମ୍ଭ ହୋଇଯାଇଛି ୟାକୁ ନେଇକି। ତେବେ ସୁବାସ ବିହାରୀ ଜଣେ ଜଜ୍ ଥିଲେ, ସେ ଯେତେବେଳେ ବିଚାର ପ୍ରକ୍ରିୟାରେ ନିଜକୁ ସାମିଲ କରୁଥିଲେ, ସେ କେତେ ସହନଶୀଳ ଥିଲେ, ଅନେକ ଲୋକପ୍ରିୟ ମଧ୍ୟ ଥିଲେ। କାରଣ ତାଙ୍କର ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନେ ମଧ୍ୟ କହୁଛନ୍ତି ଯେ ସେ ଲୋକପ୍ରିୟ ଥିଲେ। ଯେଉଁ ଓକିଲମାନଙ୍କ ସହିତ କାମ କରୁଥିଲେ, ସେମାନେ ମଧ୍ୟ କହୁଛନ୍ତି ଯେ ଅନେକ ଲୋକପ୍ରିୟ ମାନେ ଥିଲେ ସୁବାସ ବିହାରୀଙ୍କ କଥା ଯଦି ଆମେ କହିବା। ତେବେ ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ ଯେ ଆତ୍ମହତ୍ୟା କଲେ କାହିଁକି? ୟା ଭିତରେ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। ତାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ଯେ ସୁବାସ ବିହାରୀ ଯିଏ ରହିଥିଲେ, 2005 ମସିହାରୁ ତାଙ୍କର ବିବାହ ହୋଇଥିଲା। ହୁଏତ ଯେତେବେଳେ ଜଜ୍ ପରିବାର କଥା ତାଙ୍କ ଭିତରେ କୌଣସି ମତାନ୍ତର ଥିଲା, ଯେଉଁଟାକି ଜଜ୍ ପରିବାର ବୋଲି ହୁଏତ ସାମ୍ନାକୁ ଆସୁନଥିଲା। କିନ୍ତୁ ବର୍ତ୍ତମାନ ସୁବାସଙ୍କର ଯେହେତୁ ଆତ୍ମହତ୍ୟା ଘଟଣା ଆସିଛି ସାମ୍ନାକୁ, ଏହାପରେ ଏ ଘଟଣା ସାମ୍ନାକୁ ଆସୁଛି ଯେ ତାଙ୍କ ସ୍ତ୍ରୀଙ୍କ ସହିତ କାଳେ ତାଙ୍କର ମନୋମାଳିନ୍ୟ ରହୁଥିଲା, ସେ ତାଙ୍କୁ ଘରକୁ ଛାଡ଼ୁନଥିଲେ, ଏମିତି ଅନେକ ଅଭିଯୋଗ ଆସୁଛି। ତେବେ କଟକରେ ଆତ୍ମହତ୍ୟା କରିଥିବା ବିଚାରପତି ସୁବାସ କୁମାର ବିହାରୀଙ୍କ ଗାଁରେ ଏବେ ଶୋକାକୁଳ ପରିବେଶ। ଅନ୍ୟପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କର ପରିବାର ଲୋକେ। ତେବେ ଏ ଅଭିଯୋଗ ଯେତେବେଳେ ଆସିଛି, ବର୍ତ୍ତମାନ ପୋଲିସ ତ ତଦନ୍ତ ଜାରି ରଖିବ ଏହାକୁ ନେଇକି। ତେବେ ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ତେବେ ଘଟଣା ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି ଘଟଣାକୁ ନେଇକି। ତେବେ ଯାହା ଅଭିଯୋଗ ରହୁଛି, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଶଳା ମିଳିମିଶି ତାଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ରହୁଛି। ତେବେ ଥାନାରେ ଏତଲା ଦିଆଯାଇଛି, ବର୍ତ୍ତମାନ ମର୍କତନଗର ଥାନାରେ ଏତଲା ଦିଆଯାଇଛି ତାଙ୍କ ପରିବାର ତରଫରୁ। ତେବେ ଯାହା ହତ୍ୟା ଅଭିଯୋଗ ଆସିଛି ପତ୍ନୀ ଅପରାଜିତା ରାୟଙ୍କ ନାଁରେ, ତେବେ ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ଏଭଳି ଅଭିଯୋଗ ମଧ୍ୟ ଏଥିପାଇଁ ଆସିଛି ଯେ ଯେତେବେଳେ ଶବ ସତ୍କାର କରିବାକୁ ନିଆଯାଇଥିଲା, ସେତେବେଳେ ତାଙ୍କୁ ଦେଖିବାର ସୁଯୋଗ ମଧ୍ୟ ଦିଆଯାଇନଥିଲା ପରିବାର ଲୋକଙ୍କୁ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଏ ଯେଉଁ ପକ୍ସୋ ଜଜ୍ଙ୍କ ମୃତ୍ୟୁ, ତ ଏହା କେମିତି ହେଲା ଗୋଟେ ସନ୍ଦେହ ଭିତରେ ଅଛି। ଅନ୍ୟପଟେ ଅଭିଯୋଗ ଆଣିଛନ୍ତି ମର୍କତନଗର ଥାନାରେ ତାଙ୍କର ପରିବାର ଲୋକେ। ତବେ ଏ ଘଟଣା କ'ଣ, ମାନେ ଆଗକୁ କ'ଣ ସ୍ଥିତି ହେବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଇଏ ହେଉଛି ବଡ଼ ଘରର ବଡ଼ ଗୁମର କଥା। ବାସ୍ତବରେ ଜଣେ ବିଚାରପତି ଆତ୍ମହତ୍ୟା କରିପାରନ୍ତି କି? ଏମିତି ପ୍ରଶ୍ନ ଗତକାଲିଠାରୁ ସମସ୍ତଙ୍କ ମନରେ ରହିଆସିଛି। ବିଶେଷ କରିକି ଆମେମାନେ ଯେଉଁମାନେ ରିପୋର୍ଟିଂ କରୁଛୁ, ଜର୍ଣ୍ଣାଲିଜିମ୍ କରୁଛୁ, ସେମାନେ ବିଚାରପତିଙ୍କୁ ଅତି ଷ୍ଟ୍ରଙ୍ଗ ମେଣ୍ଟାଲିଟିର ବ୍ୟକ୍ତିତ୍ୱ ଭାବୁ ଏବଂ ସେମାନେ ଅତି କଠୋର ହୁଅନ୍ତି, କାରଣ ସେମାନେ ପ୍ରତ୍ୟେକ ଦିନ 10ରୁ ଅଧିକ କେସ୍ ହ୍ୟାଣ୍ଡେଲ୍ କରନ୍ତି, 20ରୁ ଅଧିକ ହେଉଛି ଓକିଲମାନଙ୍କୁ ଫେସ୍ କରନ୍ତି, ତା ସହିତ ଉଭୟ ପକ୍ଷର ସ୍ଥିତି, ଅନୁସ୍ଥିତି, ପରିସ୍ଥିତି ଏବଂ ଘଟଣାବଳୀକୁ ଏମାନେ ଦେଖନ୍ତି ଏବଂ ଗୋଟେ ବିଚାର ଦିଅନ୍ତି ଏବଂ ସେମାନଙ୍କର ତାଙ୍କୁ ତାଲିମ ମଧ୍ୟ ସେହି ପ୍ରକାର ଦିଆଯାଇଥାଏ। ତେଣୁ ସେ ସ୍ତରର ଲୋକ ଆତ୍ମହତ୍ୟା କରିବା ଭାବରେ ଡିଫିକଲ୍ଟ। ଯେମିତିକି ଆର୍ମିର ଗୋଟେ ଅଫିସର ହୁଅନ୍ତୁ କି କିମ୍ବା ଆର୍ମିର ଯେକୌଣସି ଲୋକ ହୁଅନ୍ତୁ, ଆତ୍ମହତ୍ୟା କରିବା ତା ବହୁତ ଡିଫିକଲ୍ଟ। ସେମିତି ବିଚାରପତି ସ୍ତରର ବ୍ୟକ୍ତିତ୍ୱ ମାନେ ଆତ୍ମହତ୍ୟା କରିବା ବହୁତ ବିରଳ ଆସେ। କିନ୍ତୁ ଏଠି ଯେଉଁ ଘଟଣା ଆସିଛି, ସରୋଜ ବିହାରୀଙ୍କ କଥା, ବିଚାରପତି ସରୋଜ ବିହାରୀଙ୍କ କଥା ସାମ୍ନାକୁ ଆସିଛି, ଏଠି ଯେଉଁ ଅଭିଯୋଗ ଆସିଛି, ଅଭିଯୋଗକୁ ଯଦି ତର୍ଜମା କରାଯାଏ ତାହେଲେ ବିଚାରପତିଙ୍କ ମା କହିଛନ୍ତି ତାଙ୍କ ପୁଅକୁ ତାଙ୍କ ସ୍ତ୍ରୀ ଏବଂ ଶଳା ଗୋଟେ ପ୍ରକାର କରାୟତ କରି ରଖିଥିଲେ, ମାନସିକ ଚାପରେ ରଖିଥିଲେ, ଶାରୀରିକ ଚାପରେ ରଖିଥିଲେ, ନିଜ ବାପା ମାଆକୁ ଛାଡ଼ିବା ଭେଟିବାକୁ ନିଜ ପୁଅକୁ ଛାଡ଼ୁନଥିଲେ, ଠିକ୍ ସେ ତାଙ୍କୁ ଟ୍ରିଟ୍ କରୁନଥିଲେ। ଅର୍ଥାତ୍ ଯେଉଁ କୁହାଯାଉଛି ଯେ ପୁରୁଷ ପ୍ରାଧାନ୍ୟ ସମାଜ, ଏଠି ଏମିତି ଆମ ଆଇନ ହେଇଗଲାଣି ଯେ ଯଦି କୌଣସି ନାରୀ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ମିଛରେ ଯଦି ପୁରୁଷଙ୍କ ନାଁରେ ଅଭିଯୋଗ ଆଣେ ଏବଂ ସେଇ ଆଇନ ଏବଂ ସେଇ ନ୍ୟାୟର ଦ୍ୱାହି ଦେଇକି ବ୍ଲାକମେଲ୍ କରେ, ତାହେଲେ ସେ ବିଚାରପତି ହୋଇଥିଲେ ମଧ୍ୟ ଏହାର କୌଣସି ସମାଧାନ କରିପାରିବେ ନାହିଁ। କାରଣ ଆମ ଭାରତୀୟ ବିଚାର ପ୍ରକ୍ରିୟା ଏବଂ ନ୍ୟାୟିକ ଧାରା ଏତେ ଜଟିଳ ହୋଇଯାଇଛି ଯେ ଅଭିଯୋଗ ଯଦି ମିଛ ହୋଇଥିବ, ପୋଲିସ ଜାଣିକି ବି ଗିରଫ କରୁଛି। କାରଣ ମହିଳାଙ୍କ କ୍ଷେତ୍ରରେ ଦେଖାଯାଏ, ଆଗ ଯଦି ମହିଳା କୌଣସି ଜାଗାରେ ଅଭିଯୋଗ କରନ୍ତି ପୁରୁଷ ନାଁରେ, ତାହେଲେ ଆଗ ଗିରଫଦାରୀ, ପରେ ହେଉଛି ତଦନ୍ତ ଏବଂ ବିଚାର। କିନ୍ତୁ ଯଦି ପୁରୁଷଟା ଆଗ ଏଫଆଇଆର୍ କରେ କିମ୍ବା ଅଭିଯୋଗ କରେ, ତାହେଲେ ତାକୁ ହସିକି ଉଡ଼େଇ ଦିଅନ୍ତି। ସମସ୍ତେ କହନ୍ତି ପୁରୁଷମାନେ ଥଟ୍ଟା ମଜା କରୁଛନ୍ତି। ମେଲ୍ ଡୋମିନେଟେଡ୍ ୱାର୍ଲଡ ଆଉ ନାହିଁ, ଆଉ ଏବେ ଫିମେଲ୍ ବା ୱିମେନ୍ ଡୋମିନେଟେଡ୍ ୱାର୍ଲଡ ହେଇଗଲାଣି, ଯାହା ବିଚାରପତିଙ୍କ କ୍ଷେତ୍ରରେ ହେଇଛି। ଏଠି ତାଙ୍କ ବାପା ମାଆଙ୍କୁ ଭେଟିବାକୁ ଛାଡ଼ୁନଥିଲେ, କାରଣ ବିଚାରପତି ଯେଉଁ ଗ୍ରାଉଣ୍ଡ ଲେବୁଲରୁ ଆସିଥିଲେ, ତାଙ୍କ ବାପା ମା ଏବେ ବି ଗାଁରେ ଅତି ସେମିତି ଗାଉଁଲି ଭାବେ ରହୁଛନ୍ତି। କିନ୍ତୁ ଏଇ ଯେଉଁ ବିଚାରପତି ଯାହାକୁ ବିବାହ କରିଛନ୍ତି, ତାଙ୍କର ଖାନଦାନ ଟିକେ ଅଲଗା ରହିଛି। ତେଣୁ ତାଙ୍କର ବିଚାର ପ୍ରକ୍ରିୟା, ତାଙ୍କର ହେଉଛି ଜୀବନଶୈଳୀ ଏବଂ ତାଙ୍କର ଚିନ୍ତାଧାରା, ଏସବୁ ଗୁଡ଼ିକ ଅଲଗା ଅଲଗା ରହିଛି। ତେଣୁ ଯେତେବେଳେ ଆମେ କହିପାରିବା ପକ୍ସୋ କୋର୍ଟଟା ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ, କାରଣ ଛୋଟ ଛୋଟ ଝିଅଙ୍କୁ ବା ନାବାଳିକା ଶିଶୁମାନଙ୍କୁ ଯେଉଁଠି ନିର୍ଯାତନା ଦିଆଯାଏ, ସେସବୁ କେସ୍ର ଆର୍ଗୁମେଣ୍ଟ କରିବା, ହିୟରିଂ କରିବା, ତାର ଜଜମେଣ୍ଟ ଦେବା ଏମିତି ମନକୁ ବହୁତ କଷ୍ଟ ଦିଏ।
ନିହାତି ରାଜେଶ, ସେଠି ମୁଁ ଏଇ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ପକ୍ସୋ କୋର୍ଟ ଯୋଉଟା ଯେତେବେଳେ ତାଙ୍କୁ ବିଚାର କରିବାକୁ ପଡ଼ିଥାଏ, ସେତିକି ଷ୍ଟ୍ରଙ୍ଗ ମେଣ୍ଟାଲିଟିର ବ୍ୟକ୍ତିତ୍ୱ ହୋଇଥାନ୍ତି, ଯାହାଫଳରେ ଅନେକ ଅଭିଜ୍ଞତା ମଧ୍ୟ ସେମାନଙ୍କର ରହିଥାଏ, ଯାହାଫଳରେ ସେ ବିଚାର ପ୍ରକ୍ରିୟାରେ ସେମାନେ ସାମିଲ ହୋଇଥାନ୍ତି।
ଅପରାଧିକ
ତେବେ ଏତେ ଜଣେ ଏତେ ବଡ଼ ଷ୍ଟ୍ରଙ୍ଗ ମଣିଷ, ନିଜେ ବିଚାର ଶୁଣାଉଥିବା ମଣିଷ, ଏମିତି ମଧ୍ୟ ରହିଛି ସୂଚନା ଯେ ପ୍ରତ୍ୟେକ ମାସରେ ସେ ନିହାତି ଭାବରେ ଗୋଟେ ଦଣ୍ଡବିଧାନ କରୁଥିଲେ, ଏମିତି ତାଙ୍କର ରେକର୍ଡ ରହିଛି। ଆଉ ତାଙ୍କୁ ଭଲ ମାନେ ଲୋକମାନେ ଭଲ କହୁଥିଲେ, କାରଣ ତାଙ୍କର ଯିଏ ସହଯୋଗୀମାନେ ରହିଥିଲେ କିମ୍ବା ଓକିଲ ବନ୍ଧୁମାନେ ରହିଥିଲେ, ସେମାନେ ଭଲ ବୋଲି ଆଜି ବି କହୁଛନ୍ତି। କିନ୍ତୁ ଏତେ ବଡ଼ ଜଣେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ମଣିଷ ଯେ ଆତ୍ମହତ୍ୟା କରିପାରେ, ଏହା ନିହାତି ଭାବରେ ସନ୍ଦେହଜନକ, ଆଉ ଏହାକୁ ନେଇ ଅଭିଯୋଗ ମଧ୍ୟ କରାଗଲାଣି। କିନ୍ତୁ ଏଠି ଗୋଟେ ବଡ଼ ଦ୍ୱନ୍ଦ୍ୱ ଉପୁଜୁଛି ଯେ ଯେତେବେଳେ ତାଙ୍କର ମୃତ ଶରୀର, ରାଜେଶ ମୁଁ କହିଥିଲି, ଯେତେବେଳେ ତାଙ୍କର ମୃତ ଶରୀର ପୋଷ୍ଟମର୍ଟମ କରାଗଲା, ପୋଷ୍ଟମର୍ଟମ କରିବା ପରେ ସ୍ତ୍ରୀର ଅଧିକାର ରହିଛି, ହୁଏତ କମିଶନ ପୋଲିସ ସେ ଅଧିକାର ଆଧାରରେ ସ୍ତ୍ରୀଙ୍କୁ ତାଙ୍କର ମୃତ ଶରୀର ହସ୍ତାନ୍ତର କରିଛି, କିନ୍ତୁ ଏହାପରେ କ'ଣ କର୍ତ୍ତବ୍ୟ ନଥିଲା କି ଯେ ସ୍ତ୍ରୀର ତାଙ୍କର ଶାଶୁଙ୍କୁ କିମ୍ବା ପରିବାର ଲୋକଙ୍କୁ ଦେଖେଇବା ପାଇଁ?
ଦେଖନ୍ତୁ ସେ
ଦେଖେଇବାକୁ ମଧ୍ୟ ସୁଯୋଗ ଦିଆଗଲାନି, ସିଧା ନେଇକି ପୁରୀରେ ଶବ ସତ୍କାର କରାଗଲା ତାଙ୍କର।
ଦେଖନ୍ତୁ, ଖାଲି ସ୍ତ୍ରୀର କାହିଁ ଅଧିକାର ଅଛି? ଯେଉଁ ବାପା ମା ତାକୁ ଜନ୍ମ ଦେଇଛନ୍ତି ତାଙ୍କର ଅଧିକାର ନାହିଁ? କିଏ କହିଲା ଗୋଟେ ପୁରୁଷ ବିବାହ ହୋଇଗଲେ ତା ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ଆସିଯିବ, ବାପା ମାର ଅଧିକାର ନାହିଁ? ଏଇଟା ସମ୍ପୂର୍ଣ୍ଣ କହିବା ଭୁଲ। ମୁଁ କହିବି ପୁଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି, କାରଣ ସେତେବେଳେ ଯେତେବେଳେ ଶବ ସତ୍କାର, ଯେତେବେଳେ ଶବର ବ୍ୟବଚ୍ଛେଦ ସରିଲା, ସେତେବେଳେ ତାଙ୍କ ବାପା ମା ଆସିନଥିଲେ। ଆସିବା ପାଇଁ ଅପେକ୍ଷା କରିବାଟା ଗୋଟେ ହେଉଛି ମାନବିକତା ଦୃଷ୍ଟିରୁ ଠିକ୍। ପୁଲିସ ମଧ୍ୟ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତା, କାରଣ ଅଭିଯୋଗ ଆସି ସାରିଥିଲା ଯେ ତାଙ୍କୁ ଆତ୍ମହତ୍ୟା ନୁହଁ, ହତ୍ୟା କରାଯାଇଛି। ସେତେବେଳେ ପୁଲିସର ମଧ୍ୟ କର୍ତ୍ତବ୍ୟ ଥିଲା, ଯେତେବେଳେ ବଡି ହ୍ୟାଣ୍ଡଓଭର କରାଯିବ ତାଙ୍କ ୱାଇଫକୁ, ତାଙ୍କ ବାପା ମା ଆସିବା ଦରକାର ଥିଲା। କାହିଁ ଏବେ ଅଭିଯୋଗ ଆସିଛି, ତେବେ ପୁଲିସ କ'ଣ ପାଇଁ କଲା ନାହିଁ? ଦେଖନ୍ତୁ, ପୁଲିସ ବି କେଉଁଠି ମାନେ ସଠିକ୍ ଭାବେ ନ୍ୟାୟ ଦେଇପାରି ନାହିଁ ମୃତ ବିଚାରପତିଙ୍କୁ। ତଦନ୍ତ ତ ଏବେ ଆହୁରି ଦୂରର କଥା, କାରଣ ଏବେ ଦେଖିବାକୁ ପଡ଼ିବ ଯେ ବିଚାରପତିଙ୍କ ଶ୍ୱଶୁର ଘର ଲୋକଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ସିଏ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସିଏ କିଛି ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି କିମ୍ବା ପାୱାରଫୁଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି କି ସିଏ ବି ମଧ୍ୟ ଗୋଟେ ବିଚାରପତିଙ୍କ ଝିଅ କି, ଏମିତି ଦେଖିବାକୁ ପଡ଼ିବ। ଏଭଳି କ୍ଷେତ୍ରରେ ତରବରିଆ ଭାବେ ଯେତେବେଳେ ସ୍ୱାମୀଙ୍କର ଶବ ସତ୍କାର ସ୍ତ୍ରୀ କରିଦେଉଛି, ଶଳା କରିଦେଉଛି, ତାଙ୍କ ଜନ୍ମିତ ବାପା ମାଆଙ୍କୁ ଦେଖାଉ ନାହିଁ, ତାହେଲେ ଏଠି ମଧ୍ୟ ଆଉ ଗୋଟେ କେସ୍ କରାଯାଇପାରେ। ମୁଁ ତ ଏଠି ଅନୁରୋଧ କରିବି, ବୋଧହୁଏ ଯଦି ବ୍ୟୋମକେଶ ତ୍ରିପାଠୀ ଏ କେସ୍ଟିକୁ ଦେଖୁଥିବେ, ଆମ ଡିସ୍କସନକୁ ଦେଖୁଥିବେ, ତାହେଲେ ସେ ନିଜେ ଇଣ୍ଟରଭିନ୍ କରନ୍ତୁ।
ନା, ମୁଁ ତ ଏଥିପାଇଁ ଆପଣଙ୍କୁ କହୁଛି ଯେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଯେତେବେଳେ ତାଙ୍କ ସ୍ତ୍ରୀ ଅପେକ୍ଷା କରିପାରିଲେନି ପରିବାର ଲୋକଙ୍କୁ, ଯେହେତୁ ଘର ଛାଡ଼ି ଏମାନେ କଟକରେ ରହୁଥିଲେ, ଯାଜପୁର ଛାଡ଼ି କଟକରେ ରହୁଥିଲେ, 2005 ମସିହାରୁ ବିବାହ ହୋଇଥିଲେ ବି ସେ ଘର ସହିତ ସମ୍ପର୍କ ରଖିବାକୁ ଦେଉନଥିଲେ ତାଙ୍କର ସ୍ତ୍ରୀ ବୋଲି ଯେଉଁଟା ଅଭିଯୋଗ କରୁଛନ୍ତି ତାଙ୍କର ପରିବାର ଲୋକେ।
ଏଠି ଯେଉଁ ପୁରୁଷ କମିଶନ କଥା ଉଠାଉଛନ୍ତି ଏବଂ ପୁରୁଷର ଅଧିକାର କଥା କହୁଛନ୍ତି,
ତେବେ ଏଇ କଥା ଯେତେବେଳେ ସାମ୍ନାକୁ ଆସୁଛି, ଅନ୍ୟପଟେ ଏ ଘଟଣା ତାଙ୍କର ମୃତଦେହରେ ତାଙ୍କର ଯେଉଁ ପିଉସୀ ପୁଅ ଭାଇଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ମୃତଦେହରେ କେଉଁଠି ଦାଗ ରହିଥିଲା ବୋଲି, ହୁଏତ ତାଙ୍କୁ ଦେଖେଇବାକୁ ଦେଲେନି କ'ଣ ପାଇଁ? ଏହା ତ ନିହାତି ଭାବରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଉପୁଜାଉଛି ଜିନିଷ।
ନିଶ୍ଚିନ୍ତ ଯେଉଁ ଅଭିଯୋଗ ମୃତ ବିଚାରପତିଙ୍କ ବାପା ମା ଆଣିଛନ୍ତି ଯେ ପୁଅକୁ ଘରକୁ ଯିବାକୁ ଦେଉନଥିଲେ, ତା ଏଇଠି ପ୍ରମାଣିତ ହୋଇଛି ଯେତେବେଳେ ଶବ ହସ୍ତାନ୍ତର ପରେ ସେମାନେ ସିଧାସଳଖ ସ୍ୱର୍ଗଦ୍ୱାର ନେଇଗଲେ, ଶବଦାହ କରାଗଲେ। ଅର୍ଥାତ୍ ବଞ୍ଚିବା ବେଳେ ତ ପୁଅକୁ ବାପା ମାଆଙ୍କୁ ଭେଟେଇବାକୁ ଦେଉନଥିଲେ, ମରିବା ପରେ ମଧ୍ୟ ତାଙ୍କ ସ୍ତ୍ରୀ ଦେଖେଇ ଦେଲେନି। ଅର୍ଥାତ୍ ଚିନ୍ତା କରନ୍ତୁ ସେ ମହିଳା ଜଣକ କେତେ କ୍ରୂର ହୋଇଥିବେ ଏବଂ ସେ ମହିଳା ଜଣକ କେତେ ନିଷ୍ଠୁର ହୋଇଥିବେ ଯେ ମରିବା ପରେ ମଧ୍ୟ ତାଙ୍କ ଭଉଜି ସ୍ୱାମୀ ଯିଏ ତାଙ୍କର, ତାଙ୍କ ବାପା ମାଆଙ୍କୁ ମଧ୍ୟ ମୃତଦେହ ଦେଖାଇବାକୁ ଦେଲେ ନାହିଁ। ଏଠି ପୁଲିସ ଆଉ ଗୋଟେ କେସ୍ ରେଜିଷ୍ଟର କରିବା କଥା। ପୁଲିସ କ'ଣ ପାଇଁ ଅନେଇକି ବସିଛି? ପୁଲିସ ସବୁବେଳେ ଚାପର ବଶବର୍ତ୍ତୀ। ଯେଉଁଠି ଉପର ମହଲାରୁ ଚାପ ପଡ଼ିଲା, ପୁଲିସ ସେଇଠି ଦବିଲା। ପୁଲିସ ଆଜି ପର୍ଯ୍ୟନ୍ତ ଫେୟାର ଇନଭେଷ୍ଟିଗେସନ ବହୁତ ରେୟାର କେସ୍ରେ କରିଛି ଏବଂ ପୁଲିସ ଯେଉଁଠି ଚାପର ଶିକାର ହେଉଛି ସେଠି ଏଭଳି କରୁଛି। ଏଠି କଥା ଉଠୁଛି, ଏଠି ଫେୟାର ପୋଷ୍ଟମର୍ଟମ ରିପୋର୍ଟ ଆସିବ ତ? ଯେହେତୁ ଅଭିଯୋଗ ଆସୁଛି ତାଙ୍କ ଶରୀରରେ ଅନେକ କ୍ଷତ ଥିଲା, ଏଠି ଫେୟାର ପୋଷ୍ଟମର୍ଟମ ରିପୋର୍ଟ ଆସିବ ତ? ପୁଲିସ ବିଚାରପତିଙ୍କୁ ନ୍ୟାୟ ଦେଇପାରିବ ତ? ଯିଏ ନ୍ୟାୟ ଦିଅନ୍ତି ଅନ୍ୟକୁ ସେ ନ୍ୟାୟ ପାଇବେ ତ? ଏବଂ ବାପା ମା ଯେଉଁ ଅଭିଯୋଗ ଆଣୁଥିଲେ ଯେ ଆମ ପୁଅକୁ ଘରକୁ ଛାଡ଼ୁନଥିଲା, କଥା ହେବାକୁ ଦେଉନଥିଲା, ତା ଏଇଠି ତ ପ୍ରମାଣିତ ହେଇଗଲା ଯେତେବେଳେ ଶବ ହସ୍ତା ଶବ।
ତେବେ ରାଜେଶ, ଏହା ଭିତରେ ସବୁଠାରୁ ବଡ଼ କଥା ଯେ ପରିବାର ଲୋକେ ତ ଦୂରରେ ରହୁଥିଲେ, ସେମାନେ ହୁଏତ ଜାଣିପାରିବେନି ଯେ ତାଙ୍କ ଭିତରେ କ'ଣ ଚାଲୁଥିଲା, ତାଙ୍କ ମନରେ କ'ଣ ଚାଲୁଥିଲା। ସମସ୍ତେ କହୁଛନ୍ତି ଯେ ସେ ଯେହେତୁ ଜଣେ ତାଙ୍କର ଦମ୍ଭ ଥିଲା, ସାହସ ଥିଲା, ସେ ଏତେଟା ମାନେ ଯେଉଁ ତାଙ୍କର ମାନେ ଦୃଢ଼ ମନା ଲୋକ ଥିଲେ, ତ ତାଙ୍କ ମନରେ କ'ଣ ଚାଲୁଥିଲା ତାଙ୍କ ସ୍ତ୍ରୀ ହିଁ ହୁଏତ ଭଲ ଭାବରେ ଜାଣିପାରିବେ। ତେବେ ପୋଲିସ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଲାଣି କି? ପୋଲିସ ନେଲାଣି କି ପ୍ରତିକ୍ରିୟା?
ଦେଖନ୍ତୁ, ସେଟା ତ କଟକର ମାମଲାଟି, ଏପର୍ଯ୍ୟନ୍ତ ତାର ସବିଶେଷ ତଥ୍ୟ ମୋ ପାଖରେ ପହଞ୍ଚି ପାରିନାହିଁ ବିଟ୍ ଟୁ ବିଟ୍। କିନ୍ତୁ ଏତିକି କହିବି, ଦୂର ବାଟ ନୁହେଁ, ଯାଜପୁରରୁ କଟକ ଆଜ୍ଞା କେତେ ବାଟ? ଗୋଟିଏ ବସ୍ରେ ବସିଲେ ଆପଣ ସିଧାସଳଖ ଆସିକି କଟକରେ ପହଞ୍ଚିବେ, ସେଇଟା ସମସ୍ୟା ନୁହଁ। ସମସ୍ୟା ହେଉଛି 2005ରୁ 2022 ମସିହା ପର୍ଯ୍ୟନ୍ତ ତାଙ୍କ ପତ୍ନୀ ତାଙ୍କୁ ଡୋମିନେଟ୍ କରିକି ରଖୁଥିଲେ, ତାଙ୍କୁ ହେଉଛି ତାଙ୍କର ଗୋଟେ ଆମେ କହିପାରିବା ସ୍ଲେଭ୍ ଭଳି ବିହେଭ୍ କରୁଥିଲେ। ତେଣୁ ଏତେ ଦିନର ମାନସିକ ଚାପ କେଉଁଠି ନା କେଉଁଠି ଶେଷରେ ଏଇଭଳି କିଛି ଡିସିସନ୍ ନେବାକୁ ବାଧ୍ୟ କଲା। ଦେଖନ୍ତୁ, ଆମେ ଆଜି ଏ ଉପରେ ମଧ୍ୟ ରିପୋର୍ଟିଂ କରିଥିଲୁ, ଯେଉଁମାନେ ମନସ୍ତତ୍ତ୍ୱବିତ୍ ଅଛନ୍ତି ସେମାନେ କହିଲେ ଦୁଇ ପ୍ରକାର ଚାପ ଥାଏ, ଗୋଟେ ହେଉଛି ପାରିବାରିକ ଚାପ, ଆଉ ଗୋଟେ ହେଉଛି ନିଜର କାର୍ଯ୍ୟର ଚାପ। ଏଠି ପରିବାରର ଚାପ ଅଧିକ ପ୍ରତିଫଳିତ ହେଉଛି, କାରଣ ତାଙ୍କ ସ୍ତ୍ରୀ ଯେଉଁଭଳି ଭାବେ ଗୋଟେ ବିଚାରପତିଙ୍କୁ ଡୋମିନେଟ୍ କରିକି ତାଙ୍କୁ, ଦେଖନ୍ତୁ, କେଉଁଠି ନା କେଉଁଠି ଯଦି ବିଚାରପତିଙ୍କ ବିରୁଦ୍ଧରେ ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସର ଅଭିଯୋଗ ଆସିଗଲା, ତାହେଲେ ତାଙ୍କ କ୍ୟାରିୟର ପୁରା ବର୍ବାଦ ହୋଇଯାଏ। ଏବଂ ମୋତେ ଯାହା ଅନୁମାନ ହେଉଛି, ତାଙ୍କ ସ୍ତ୍ରୀ ମଧ୍ୟ ସମାନ ପ୍ରକାର ଅଭିଯୋଗ ଆଣୁଥିବେ, ତମେ ବିଚାରପତି ହେଲେ କ'ଣ ହେଲା, ମୁଁ ତମ ନାଁରେ ଯଦି ଗୋଟିଏ ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ ଆଣିବି ତମ କ୍ୟାରିୟର ବର୍ବାଦ ହେଇଯିବ।
ନିହାତି ରାଜେଶ, କିଛି ଗୋଟେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ବିଚାରପତି ସୁବାସ ବିହାରୀ ଆମେ କହିପାରିବା।
ଏଇଭଳି କିଛି ସେ ନିଶ୍ଚୟ ବ୍ଲାକମେଲ୍ କରୁଥିବେ, ଯାହାଫଳରେ ସେ ଏଇଭଳି ଭାବେ।
ତେବେ ପୋଲିସର ତଦନ୍ତ ଏ ସ୍ଥାନରେ ସଠିକ ଢଙ୍ଗରେ ହେବାର ଆବଶ୍ୟକତା ରହିଛି। ତେବେ ସତ୍ୟାସତ୍ୟ ହିଁ ପ୍ରକୃତ ସାମ୍ନାକୁ ଆସିବ। ଏହାପରେ ଆମେ ଏହା ଆଶା କରିବା ଯେ ଯେଉଁ ବିଚାରପତି ଦିନେ ନିଜେ ବିଚାର ଶୁଣାଉଥିଲେ ତାଙ୍କର ଆତ୍ମା ହୁଏତ ଠିକ ବିଚାର ପାଇବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ରହିଛି ଦର୍ଶକ।